କୋରାପୁଟ ଜିଲ୍ଲା କଂଗ୍ରେସରେ ଝଡ଼। ପିସିସିର ବିଶୃଙ୍ଖଳା କାର୍ଯ୍ୟକୁ ନେଇ ଇସ୍ତଫା ଦେବାକୁ ଧମକ ଦେଲେ ବିଧାୟକ ଓ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ପିସିସିର ବିଶୃଙ୍ଖଳିତ କାର୍ଯ୍ୟକଳାପ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ଏବଂ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। କଂଗ୍ରେସ ଦଳ ଛାଡ଼ୁଥିବା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଳସିକାଙ୍କୁ ଧରି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲୁକା। ଆଜି ପଟାଙ୍ଗୀରେ ଏକ କାର୍ଯ୍ୟକ୍ରମ କରିଥିଲେ। ସେହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଡକାଯାଇନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଜିଲ୍ଲା ସଭାପତି ବିରୋଧରେ ଗଣମାଧ୍ୟମରେ ମନ୍ତବ୍ୟ ଦେଇ ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପ୍ରଶ୍ରୟ ଦିଆଯାଉଛି। ଅପରପକ୍ଷେ ଜୟପୁର ବିଧାୟକଙ୍କୁ ନିନ୍ଦିତ କରିବାକୁ ଉଦ୍ୟମ କରାଯାଉଛି। କୋରାପୁଟରେ ସାଂସଦ ସପ୍ତଗିରି ଉଲୁକା ସାମ୍ବାଦିକ ସମ୍ମିଳନୀ ଡକାଇ ସେଥିରେ କୈଳାସ କୁଲେସିକାଙ୍କୁ ମଞ୍ଚରେ ବସାଇଥିଲେ। ଏପଟେ ଜୟପୁର ବିଧାୟକଙ୍କୁ ଡକାଯାଇନଥିଲା। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କୁ ଦଳରୁ ଇସ୍ତଫା ଦେଇଥିବା ସମ୍ପର୍କରେ ପିସିସିଙ୍କୁ ପଚାରିବାରୁ ସେ ଓଲଟି ମୋତେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏଥିନେଇ ମୁଁ ବଡ଼ ଚିନ୍ତିତ, ବ୍ୟଥିତ ଓ ମର୍ମାହତ। ଦଳର ସଂଗଠନକୁ ଦୁର୍ବଳ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଚାଲିଲେ ଆଗାମୀ ଦିନରେ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟକୁ ଯାଇ ହଜାର ହଜାର କର୍ମୀଙ୍କ ଗହଣରେ ଦଳ ଛାଡ଼ିବି ବୋଲି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଦେଲେ ଚେତାବନୀ। ପିସିସି ମୋ ଭଳି ଜଣେ ମହିଳା ସଭାପତିଙ୍କୁ ଅପମାନିତ କରିଛନ୍ତି। କୋରାପୁଟ ଜିଲ୍ଲାରେ ଦଳର ଭବିଷ୍ୟତ କିଛି ଭଲ ଦେଖାଯାଉନି। ଠିକ୍ ଭାବେ କାମ କରିବାକୁ ସୁଯୋଗ ଦିଆଯାଉନାହିଁ।
ଏମ୍ପି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କଂଗ୍ରେସ ଦଳ ପାଇଁ ଶୁଭଙ୍କର ନୁହେଁ, ଶୋଭା ପାଉନି। କିନ୍ତୁ ମୋ ପାଟିରୁ, ଯେହେତୁ ମୁଁ ଗୋଟେ ସଭାପତି, ସାଧାରଣ ଗୋଟେ ମହିଳା, ଗୋଟେ ସଭାପତି, ମୁଁ ଯେ ଏ କଥାଟା କହୁଛି, ମୋ ନିଜକୁ ବି ମୋତେ ଭଲ ଲାଗୁନି। ଦଳ ଭିତରେ କଂଗ୍ରେସ କେବେ ମରେନି, କଂଗ୍ରେସ ଅଛି ଆଉ ରହିବ, ସବୁଦିନ ପାଇଁ ବଞ୍ଚିଛି। କିନ୍ତୁ କଂଗ୍ରେସ ପରିବାର ଯେଉଁ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଏଇଟା କେବେ ମାନେ କୋରାପୁଟ ଜିଲ୍ଲା ତିଷ୍ଠିବ ବୋଲି ମୁଁ ଆଶା କରୁନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।